ଏବେ ଭତ୍ତା ମିଳିବ 3000 ଟଙ୍କା। ଅଗଷ୍ଟ 15 ଠାରୁ ବଢିବ ଭତ୍ତା। ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ଖୁସି ଖବର। ଖୁସି ଖବର ଦେଇଛନ୍ତି ନିଜେ ନିତ୍ୟାନନ୍ଦ ଗଡ଼କରୀ। ଅଗଷ୍ଟ 15 ଠାରୁ ଭତ୍ତା ଆମାଉଣ୍ଟ ବଢ଼ିବାକୁ ଯାଉଛି। ବର୍ତ୍ତମାନ ସମୟରେ ଏକ ବଡ଼ ଖୁସି ଖବର କହିବାକୁ, ଯେଉଁ ସମୟକୁ ଅପେକ୍ଷା କରିଥିଲା ସବୁକିଛି ଅନ୍ତ ହୋଇଛି। ଅଗଷ୍ଟ 15 ଠାରୁ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ସମସ୍ତେ ଯେଉଁ ଅପେକ୍ଷା କରିଥିଲେ ଯେ ଭତ୍ତା କେବେଠୁ ବଢ଼ିବ, କେବେଠୁ ହିତାଧିକାରୀମାନେ ଭତ୍ତା ପାଇବେ, ସବୁକିଛି ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଯାଇଛି। 3000, 3500 ଲେଖାଏଁ ବର୍ତ୍ତମାନ ସମୟରେ ଅଗଷ୍ଟ 15 ଠାରୁ ଲାଗୁ କରାଯିବ ବୋଲି ଯାହା ସୂଚନା ରହିଛି। ଅଗଷ୍ଟ 15 ଦିନଠାରୁ ହିଁ ଭତ୍ତା ପ୍ରଦାନ କରାଯିବ, ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରାଯିବ। ଏ ସମ୍ପର୍କରେ ନିତ୍ୟାନନ୍ଦ ଗଡ଼କରୀ ଗଣମାଧ୍ୟମରେ ସାମ୍ନାରେ ମୁହଁ ଖୋଲି କହିଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ପ୍ରକୃତରେ କେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ମହିଳା ଏବଂ ବୃଦ୍ଧମାନେ କେତେ ଟଙ୍କା ପାଇବେ, ସେ ସମ୍ପର୍କରେ ସ୍ପଷ୍ଟ ଭାବେ ଖବର ଆସିଯାଇଛି। ପ୍ରକୃତରେ କ'ଣ ନେଇଛନ୍ତି ସରକାର ନୂଆ ନିଷ୍ପତ୍ତି, ସବୁ ବିଷୟରେ ଜାଣିବା ପୂର୍ବରୁ ଯେଉଁମାନେ ପ୍ରକୃତରେ ଆମର ପ୍ରିୟ ସରକାର ମୋହନ ମାଝୀଙ୍କୁ ପସନ୍ଦ କରନ୍ତି, ଭିଡ଼ିଓଟିକୁ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯଦି ଦେଖିବେ ବଡ଼ ଖୁସି ଖବର କହିପାରିବେ, ଖୁସି ଖବର ଆସିଯାଇଛି। ଅଗଷ୍ଟ 15 ଠାରୁ ଭତ୍ତାକୁ ନେଇ ନୂଆ ନିୟମ ଲାଗୁ ହେବାକୁ ଯାଉଛି। ଯେଉଁ ନିୟମ ପୂର୍ବରୁ ଆପଣମାନେ ଦେଖି ଆସିଥିଲେ ଏବଂ ଗଣମାଧ୍ୟମ ଜରିଆରେ ଶୁଣି ଆସୁଥିଲେ ଯେ 3500 ଟଙ୍କା ଲେଖାଏଁ ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ଘଟିଛି ଏବଂ ଯେଉଁ ଭତ୍ତା ବୃଦ୍ଧି ଘଟିଛି ତାକୁ ଲାଗୁ ହୋଇଛି ସତ ନା ତା ସହିତ କିଛି ନୂଆ ନିୟମ ଆଡ଼୍ ମଧ୍ୟ ହୋଇଛି। ତେବେ ନୂଆ ନିୟମ ମଧ୍ୟ ଆଡ଼୍ ହୋଇଛି। ଆପଣ ସମସ୍ତେ ମଧ୍ୟ ନାରାଜ ହୋଇଥିଲେ କି 3000 ଟଙ୍କା, ସରି, 3500 ଟଙ୍କା କେବଳ 80 ବର୍ଷର ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଦିଆଯିବ, ଯେଉଁଥିପାଇଁ ସାଧାରଣରେ ମଧ୍ୟ ଏତେଟା ପସନ୍ଦ ଆସିନଥିଲା। ସାଧାରଣରେ ଅନେକ ତର୍କ ବିତର୍କ ଆରମ୍ଭ ହୋଇଥିଲା। ତେବେ ଆମେ ଆପଣଙ୍କୁ କହି ରଖିବୁ ଯେ ଅଗଷ୍ଟ 15 ଠାରୁ ଭତ୍ତା ଟଙ୍କା ବଢ଼ିବାକୁ ନେଇ ସୂଚନା ଦିଆଯାଉଛି। ଅଗଷ୍ଟ 15 ଠାରୁ ଯେଉଁମାନଙ୍କର ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି ଘଟିଛି, ଯେଉଁ ସ୍କିମ୍ ଆସିଛି, ସେସବୁକୁ ଅଗଷ୍ଟ 15 ଠାରୁ ଲାଗୁ କରାଯିବ। 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ 3500 ଟଙ୍କା ଲେଖାଏଁ ମିଳିବ। ତା ସହିତ ବିଧବା ମହିଳାମାନଙ୍କ ପାଇଁ ମଧ୍ୟ ଭତ୍ତା ରାଶି ଘୋଷଣା କରାଯାଇଛି। ବିଧବା ମହିଳାମାନଙ୍କର ଭତ୍ତା ରାଶି ବୃଦ୍ଧି ଘଟିଛି। ତା ସହିତ ଏକ ବଡ଼ ଅପଡ଼େଟ୍ ମଧ୍ୟ ସେ ଜଣାଇଛନ୍ତି କି ସମୟକୁ ଅପେକ୍ଷା କରନ୍ତୁ, ସବୁକିଛି ଆପଣଙ୍କର ଗୋଟି ଗୋଟି କରି ନିଷ୍ପତ୍ତି